ଦେବହରି, ଜଣେ ଦିଗ୍ଗଜ କଳାକାରଙ୍କୁ ଆମେ ହରାଇଛନ୍ତି, ଜଣେ ଏ ମାଟି ଗୋଟେ ଭଲ କଳାକାରଙ୍କ ସହିତ ଜଣେ ସୁପୁତ୍ରକୁ ମଧ୍ୟ ହରାଇଛି। ତେଣୁ ସମସ୍ତେ ଆଜି ସବୁଠି ଆମେ ଦେଖିବାକୁ ପାଉଛନ୍ତି ଦୁଃଖ ପ୍ରକାଶ କରୁଛନ୍ତି, ସବୁଠି ମଧ୍ୟ ମନରେ କୋହ, ଆଖିରେ ଅଶ୍ରୁ। କ'ଣ ପ୍ରତିକ୍ରିୟା ମିଳିପାରୁଛି ସେଠାରୁ?
ହଁ, ଦେଖନ୍ତୁ, ଅଫେରା ରାଇଜକୁ ଚାଲି ଯାଇଛନ୍ତି ଉତ୍ତମ ମହାନ୍ତି, ଯିଏକି ବର୍ଷୀୟାନ ନେତା, ନିଜର ନିଖୁଣ କଳା ପ୍ରଦର୍ଶନ କରି ଲୋକମାନଙ୍କର ମନକୁ ଜିତିଥିଲେ। ସେଇ କଳାକାର ଆଜି ଆମ ଗହଣରେ ନାହାନ୍ତି। ଯେଉଁ ଅଫେରା ରାଇଜକୁ ଚାଲିଛନ୍ତି, ଯେଉଁଟାକି ଫେରିବା କାହା ପାଇଁ ସମ୍ଭବ ନୁହଁ। ତେଣୁ ସବୁବେଳେ ଶୋକାକୁଳ ବାତାବରଣ, ସବୁ ମହଲରେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ସମସ୍ତେ ଝୁରୁଛନ୍ତି ସେଇ ନେତା, କାହିଁକିନା ବର୍ଷୀୟାନ ନେତା ଯେହେତୁ ଉତ୍ତମ ମହାନ୍ତି ରହିଛି।
ଦେବହରି, ଟିକେ ଅଟକାଇବା ପାଇଁ ଚାହିଁବି, ଯୋଡ଼ି ହେବି ଆପଣଙ୍କ ସହିତ ପୁଣି ଥରେ। ଭୁବନେଶ୍ୱର ବାସଭବନ, ଉତ୍ତମ ମହାନ୍ତିଙ୍କର ଭୁବନେଶ୍ୱର ବାସଭବନ ନିକଟରୁ କିଛି ପ୍ରତିକ୍ରିୟା ଆମକୁ ହସ୍ତଗତ ହେଉଛି।
ଯଦିଓ ଆମେ ଏକା ଜାଗାର ଏବଂ ତାଙ୍କ ସହିତ ମାନେ ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସମ୍ପର୍କ, ମୋ ବାପାଙ୍କର ଷ୍ଟୁଡେଣ୍ଟ ଥିଲେ ସିଏ ହାଇସ୍କୁଲରେ। ବାପା ସବୁବେଳେ ଉତ୍ତମ ଭାଇ କହନ୍ତି ସମସ୍ତଙ୍କ ପାଖରେ ଯେ ବାପା ମୋତେ ଟାଣିକି ଆଣିକି ଅଭିନୟକୁ ଆଣିଲେ। ସ୍କୁଲରେ ଜମା ରାଜି ହେଉନଥିଲେ ଅଭିନୟ କରିବା ପାଇଁ। ବାପା ଜବରଦସ୍ତି ତାଙ୍କୁ କହିଲେ ତୁ ଅଭିନୟ କରିବୁ। ତ ଯେତେବେଳେ ବି ଭାଇ ଦେଖା ହୁଅନ୍ତି ସବୁବେଳେ ମୋ ବାପାଙ୍କ କଥା ପଚାରନ୍ତି, ସାର୍ କେମିତି ଅଛନ୍ତି? ଏମିତି ଆମ ଘରକୁ ବି ଭାଇ ଯାଇକି ବାପାଙ୍କ ପାଖରେ ମୁଣ୍ଡିଆ ମାରନ୍ତି। ଯେଉଁଠି ଗୋଟେ ଭୋଜିରେ ବି ଅଲଗା ଭୋଜିକୁ ଯାଇଥିଲେ, ଯେତେବେଳେ ଜାଣିଲେ କି ବାପା ଆରପଟ ଭୋଜିରେ ଅଛନ୍ତି, ସେ ଭୋଜିରୁ ଆସିକି ଆମ ପାଖରେ ବାପାଙ୍କ ପାଖରେ ପହଞ୍ଚ। ସୋ ଗୋଟେ ଅଲଗା ସମ୍ପର୍କ, ଅଲଗା ନିଜ ବଡ଼ ଭାଇ ଗଲା ଭଳିଆ ଲାଗୁଛି। ଇଣ୍ଡଷ୍ଟ୍ରି ତ କ'ଣ ହରେଇଲା, ଓଡ଼ିଶା କ'ଣ ହରେଇଲା, ସେଇଟା ସମସ୍ତେ ଜାଣିଛନ୍ତି। ମୁଁ କ'ଣ କହିବି, ମୁଁ କ'ଣ ହରେଇଛି ମୁଁ ନିଜେ ଜାଣିଛି। ସେଥିପାଇଁ କଷ୍ଟ ହେଉଛି, ବାସ୍ ସେତିକି।
ଓଡ଼ିଆ ସିନେ ଜଗତର ଗୋଟେ ମୁରବୀ ଥିଲେ ସେ, ତାଙ୍କ ସହିତ ଗୋଟେ ଯୁଗର ଅବସାନ ଘଟିଛି ଏଠି।
ହଁ, ବିଲକୁଲ। ସମସ୍ତଙ୍କ ପାଇଁ ଟିକି ଅପା, ମୁଁ ଟିକି ଭାଉଜ ଡାକେ ଯେହେତୁ ମୋ ଭାଇ। ତେଣୁ ଆପଣ ଅବସ୍ଥା କଥା ପଚାରୁଛନ୍ତି, କ'ଣ କହିବି। ଆମ ଘରେ ସ୍ୱାମୀ ଚାଲିଗଲେ ସ୍ତ୍ରୀଙ୍କର ଯେଉଁ ଅବସ୍ଥା ରହେ ସେମିତି ଅବସ୍ଥା। ଯଦିଓ ଆମେ ସମସ୍ତେ ତାଙ୍କର ଯେଉଁ ଯାହା ବି ହେଇଥିଲା, ହସ୍ପିଟାଲାଇଜ୍ ହେଇଥିଲେ, ଆମେ ସମସ୍ତେ ପ୍ରେ କରୁଥିଲୁ କେମିତି କ'ଣ ହେଇଯାଉ, ଟିକେ ଭଗବାନଙ୍କ ଆଶୀର୍ବାଦ ମିଳିଯାଉ, ସିଏ ସୁସ୍ଥ ହେଇଯାଆନ୍ତୁ। ଏବେ ଜଷ୍ଟ କଥା ହେଉଥିଲେ କି ବାବୁସାନ କେତେ କରିଛନ୍ତି ତାଙ୍କ ମାନେ ଭାଇଙ୍କ ପାଇଁ ସେଠି ଏବଂ।
ତେବେ ଅଭିନେତା ସୁକାନ୍ତ ରଥଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବେଶ ମର୍ମାହତ ସେ ଅଛନ୍ତି ଏବଂ ତାଙ୍କ ସହିତ ଯେହେତୁ ସେ ନିଜର ପରିବାର ସଦସ୍ୟ ଭଳି ମଧ୍ୟ ତାଙ୍କ ସହିତ ରହିଛନ୍ତି, ତେଣୁ ଆଜି ଦିନରେ ସେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏ ଖବର ତାଙ୍କୁ ମର୍ମାହତ କରିଛି। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ରିପୋର୍ଟର। ପୁଣି ଥରେ ଫେରିବା ତାଙ୍କ ନିକଟକୁ। ଦେବହରି, ଇଣ୍ଡଷ୍ଟ୍ରିରେ ଜଣେ ଏମିତି କଳାକାର ଥିଲେ ଯିଏକି ସବୁ ଚରିତ୍ରରେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ସିନେପ୍ରେମୀଙ୍କ ହୃଦୟରେ। ଆଜି ସେଇ ସିନେପ୍ରେମୀଙ୍କ ମୁହଁରୁ ଆମେ ପ୍ରତିକ୍ରିୟା ଜାଣିବା ଯେ କିଭଳି ତାଙ୍କ ସ୍ମୃତିକୁ ମନେ ପକାଉଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଆମ ଗହଣରେ ଆଉ ନାହାନ୍ତି ଉତ୍ତମ ମହାନ୍ତି, ବର୍ଷୀୟାନ ନେତା, ଯିଏକି ଅଫେରା ରାଇଜକୁ ଚାଲିଯାଇଛନ୍ତି, ଯେଉଁଟାକି ଫେରିବା କାହା ପାଇଁ ସମ୍ଭବ ନୁହଁ, ସେଇ ରାଜ୍ୟକୁ ଚାଲିଛନ୍ତି। ଏବଂ ଇଏ ଯେଉଁ କ୍ଷତି ପହଞ୍ଚିଛି ଓଡ଼ିଶାରେ, ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ କ୍ଷତି କୋଉଠି ନା କୋଉଠି ପୂରଣ ହୋଇପାରିବ ନାହିଁ, କାହିଁକିନା ସିଏ ଯେଉଁ ପାଖାପାଖି 135ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରି, ନିଖୁଣ ଅଭିନୟ କରିକି ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟକୁ ଜିତିଥିଲେ। ସେ ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି, କାହିଁକିନା ତାଙ୍କର ଜୀବନର ଦୀପ ଲିଭି ଯାଇଛି ସତ, କିନ୍ତୁ ଆଜି ବି ସମସ୍ତେ ମନେ ପକାଉଛନ୍ତି। ଆପଣ ଦେଖିବେ ବ୍ରହ୍ମପୁର ସହରରେ ଯେଉଁମାନେ ବି କଳାକାର ପ୍ରେମୀ ଅଛନ୍ତି, କଳାକାରମାନେ ଅଛନ୍ତି ଏବଂ ଉତ୍ତମ ମହାନ୍ତିକୁ ଯିଏକି ନିଜ ହୃଦୟରେ ରଖିଛନ୍ତି, ସେଇ କଳାକାରମାନେ ଆମ ସହିତ ଅଛନ୍ତି, ଯିଏକି ତାଙ୍କୁ ମନେ ପକାଉଛନ୍ତି। ସାରା ଓଡ଼ିଶା ଆଜି ମନେ ପକାଉଛି। ସେ ତାଙ୍କର ଯେଉଁ ଗୋଟେ ଯେଉଁ ବିଭିନ୍ନ ପ୍ରକାର ଫିଲ୍ମ ରହିଥିଲା, ଦଣ୍ଡା ବାଳୁଙ୍ଗା କଥା କୁହନ୍ତୁ, ଯେଉଁ ବିଭିନ୍ନ ଆପଣଙ୍କର ଯେଉଁ ଚଳଚ୍ଚିତ୍ର ଗୋଟେ ରହିଥିଲା, ସେଇ ଚଳଚ୍ଚିତ୍ର ନିଖୁଣ ଅଭିନୟ କରିକିରି ସେ ମନକୁ ଜିତିଥିଲା। ଆମେ ଆଲୋଚନା କରି ଆମ ସହିତ କିଛି ମାନେ ଯେଉଁମାନେ କି କଳାକାରମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଯେ ଆଜି ଯେଉଁଭଳି ଭାବରେ ଶୋକାକୁଳ ବାତାବରଣ ସମସ୍ତେ ଅଛନ୍ତି, ତେଣୁକରି ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକିନା ଜଣେ ପରେ ଜଣେ ନେତା, ଜଣେ ପରେ ଜଣେ ଅଭିନେତା ଆମକୁ ଛାଡ଼ି ଚାଲି ଯାଉଛନ୍ତି, ତେଣୁ ଇଏ ଯେଉଁ ପ୍ରକାର କ୍ଷୟକ୍ଷତି ହେଇଛି ତାକୁ ସେମିତି ସେମାନେ କେମିତି ଦେଖୁଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଗୋଟେ ଶୋକାକୁଳ ବାତାବରଣ ସମସ୍ତେ ନିଜକୁ ସାମିଲ କରିଛନ୍ତି, କାହିଁକିନା ଆମ ଗହଣରେ ଆଉ ଉତ୍ତମ ମହାନ୍ତି ନାହାନ୍ତି, କେମିତି ଦେଖୁଛନ୍ତି?
ଆଜି କଳାକାର ଜଗତ ମର୍ମାହତ ତାଙ୍କର ଦେହାନ୍ତରେ। ସେ ଯେଭଳି ଅଭିନୟ କରି ଯାଇଛନ୍ତି, ସମାଜର ବୈପ୍ଳବିକ ପରିବର୍ତ୍ତନ ଅଛି ତାଙ୍କ ଅଭିନୟ, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ଅଭିନୟ କରିଛନ୍ତି, ତେଣୁ ତାକୁ ଭୁଲି ହେବ ନାହିଁ। ଆଉ ଅଶେଷ କ୍ଷତି ହେଇଛି। ଆଜି ଚଳଚ୍ଚିତ୍ର ଜଗତର। ଏବଂ ତାଙ୍କର ପ୍ରଥମ ପିକ୍ଚର ଥିଲା ଅଭିମାନ ପିକ୍ଚର। ଅଭିମାନର ଶୈଳୀ ଗୋଟେ ଗୀତଟି ହେଇଥିଲା, ସେଥିରେ ସେ ଟପ୍ ହେଇଥିଲେ। ଆହାରେ ସେଇ ଦୂର ପାହାଡ଼ର ଚୂଡ଼ା ଚୁଇଁରେ ଜାଣ, ଚୂଡ଼ା ଚୁଇଁରେ ନାଚେ ଧିକ୍ତା ଧିକ୍ତା ତା ତିତା କତା, ନାଚେ ଧିକ୍ତା ଧିକ୍ତା ତା ତିକତା, କାହା ମାନ ଅଭିମାନ ମନ ବେଦନା କିଛି ବୁଝେ ନା, ନା ନା ମୁଁ ବୁଝେ ନା, ମୁଁ ଏକ ମତୁଆଲା ଖିଆଲି ଝଡ଼ ନୁହେଁ, ମୁଁ କାହାର କେ ନୁହେଁ ତୁମର, କେହି ନୁହେଁ ତୁମର। ଏ ବଢ଼ିଆ ଗୀତରେ ଭଲ ଅଭିନୟ କରିଥିଲେ। ସେଇଠୁ ତାଙ୍କର ଆଗକୁ ଆଗକୁ ବଢ଼ିଲେ ଏବଂ ଓଡ଼ିଶାର ଗୋଟେ ଶ୍ରେଷ୍ଠ କଳାକାର ଭାବେ, ହିରୋ ଭାବେ ପରିଗଣିତ ହେଲେ ଏବଂ ବହୁତ ଫିଲ୍ମ।
କ'ଣ କହିବେ, ଯଦି ଆମେ 70-80 ଦଶକର କଥା କହିବା, ତାହେଲେ ଚଳଚ୍ଚିତ୍ର ଅଭିନୟ କରିକି ଯେଉଁଭଳି ଭାବରେ ନିଜର ଏକ ସ୍ଥାନ ଅର୍ଜନ କରିଥିଲେ ଉତ୍ତମ ମହାନ୍ତି, ଆମ ଗହଣରେ ନାହାନ୍ତି, କେମିତି ଦେଖୁଛନ୍ତି?
ଉତ୍ତମ ମହାନ୍ତି ଏମିତି ଜଣେ ଅଭିନେତା, ଆଜି ତାଙ୍କୁ ହରେଇ ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ କ୍ଷତି ସହିବ। କାରଣ ଏମିତିକା ଅଭିନେତା ଓଡ଼ିଆ ଫିଲ୍ମର ଆଜି ପର୍ଯ୍ୟନ୍ତ ଦେଖିନି। ସିଏ ତାଙ୍କ 1958 ମସିହାରେ ଜନ୍ମ ହୋଇ 1977 ମସିହାରେ ସେ ଗୋଟେ ପିକ୍ଚର କରିଥିଲେ, ଅଭିମାନ ପିକ୍ଚର ଷ୍ଟାର୍ଟ କରିଥିଲେ ତାଙ୍କ ଲାଇଫ୍। ଆଉ ଯେତେ ଯାକ ପିକ୍ଚର, ଦଣ୍ଡା ବାଳୁଙ୍ଗା, ଫୁଲଚନ୍ଦନ, ଯେତେ ଯାକ ପିକ୍ଚର କରିଛନ୍ତି ସବୁ ଯାକ ସୁପରହିଟ୍। ଆଉ ସେମିତିକାର କଳାକାର ଆଜି ପର୍ଯ୍ୟନ୍ତ ମିଳିବନି। ସେ 135ଟି ଓଡ଼ିଆ ଫିଲ୍ମ କରିଥିଲେ, 30ଟି ବେଙ୍ଗଲୀ ଆଉ ଗୋଟେ ହିନ୍ଦୀ ଫିଲ୍ମ କରିଥିଲେ। ଏ ଫିଲ୍ମର ନାଁ ହେଉଛି ନୟା ଜାହର। ଆଉ ଏଭଳି ଅଭିନେତାକୁ ହରେଇ ଆଜି ଆମେ ଓଡ଼ିଶାର ସବୁ କଳାକାରମାନେ ମର୍ମାହତ।
ଆଜ୍ଞା, କ'ଣ କହିବେ, ସୁହାଗ ସିନ୍ଦୁର, ଉଦଣ୍ଡି ସୀତା, ଦଣ୍ଡା ବାଳୁଙ୍ଗା ଏବଂ ଏଇଭଳି ଫିଲ୍ମ କରିକି ସେ ଗୋଟେ ନିଖୁଣ କଳାକାର ଭାବେ ପରିଚିତ।
ନାଇଁ, ଅତ୍ୟନ୍ତ ଦୁଃଖଦ ଘଟଣା କାଲି ରାତିରେ ଘଟିଯାଇଛି। ସେମାନେ ତାଙ୍କର ଯେଉଁ ନିଖୁଣ ଗୋଟେ ଟେକ୍ରେ ସେ ବହୁତ ବଡ଼ ବଡ଼ ସଟ୍ ଗୁଡ଼ା ନେଇଯାଆନ୍ତି। ଆଉ ମୋର ସୌଭାଗ୍ୟ, ମୁଁ ତାଙ୍କ ସହିତ ଗୋଟେ ଚଳଚ୍ଚିତ୍ର ଅଭିନୟ କରିଛି। ମୁଁ ତାଙ୍କ ଡ୍ରାଇଭର ହେଇଥିଲି। ଅସୁରମୋଚନ ନିର୍ଦ୍ଦେଶନା ଓଠ ପିଇଯିବ ଆଖିର ଲୁହ ବୋଲି ଗୋଟେ ଚଳଚ୍ଚିତ୍ର ଥିଲା। ଆଉ ତାଙ୍କର ମାନେ ପୁରା ନନ୍ଷ୍ଟପ୍ ଗୋଟେ ଟେକ୍ରେ ତାଙ୍କ ପୁରା 10 ମିନିଟ୍, 5 15 ମିନିଟ୍ ସଟ୍ ନେଉଥିଲେ। ଆଉ ତାଙ୍କର ଗୋଟେ କଳାକାର ପରିବାର, ଆଉ ସିଏ ତାଙ୍କର ଅଭିନୟ ନାଟକରୁ ଆରମ୍ଭ କରିଥିଲେ, ସେଇଟା ହେଉଛି ବଡ଼ କଥା। ଆଉ ଏଇଟା କେବଳ ଯେ ଚଳଚ୍ଚିତ୍ର ଜଗତର କ୍ଷୟକ୍ଷତି ହେଇନି, ଏଇଟା ନାଟକ ଜଗତର ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି।
ନିହାତି ଭାବରେ ଆପଣ ତାଙ୍କ ସହିତ ଡ୍ରାଇଭର ରୋଲ୍ ବି କରିଥିଲେ, ତ ନିହାତି ଭାବରେ ଆପଣ ତ ନିଜରୁ ମଧ୍ୟ ପାଇଥିଲେ। କାହିଁକିନା ଦେଖନ୍ତୁ, ଉତ୍ତମ ମହାନ୍ତିଙ୍କୁ ମଧ୍ୟ ମୁଁ ନିଜେ ଦେଖିଛି, ପାଖରୁ ଦେଖିଛି, ତାଙ୍କ ସହିତ ମୁଁ ଆଲୋଚନା ବି କରିଥିଲି ଅନେକ। କ'ଣ କହିବେ, କେମିତି ଦେଖୁଛନ୍ତି?
ଆମର ଓଡ଼ିଶା ଆଜି ପୁରା ଶୋକରେ ବୁଡ଼ି ଯାଇଛି, କାରଣ ଏତେ ବଡ଼ ଚଳଚ୍ଚିତ୍ର, ଆମ ପୂର୍ବ ପିଢ଼ିଙ୍କର ବାଦଶାହ, ଚଳଚ୍ଚିତ୍ରର ରାଜା ଯେଉଁ କୁହନ୍ତି। ଆଉ ବ୍ରହ୍ମପୁରରେ ଯେତେବେଳେ ଆମର ପିକ୍ଚର ପଡ଼େ, ବହୁତ ଦୂର ଦୂରାନ୍ତରୁ ଲୋକ ଦେଖିବାକୁ ଆସନ୍ତି। ତ ବହୁତ ଦୁଃଖିତ ଲାଗୁଛି କି ଏତେ ବଡ଼ ଚଳଚ୍ଚିତ୍ର ଜଗତର ହିରୋ।
ନିଶ୍ଚିତ ଭାବରେ, ଏବଂ ଅନେକ ଫିଲ୍ମ ଏମିତି ସେ କରିଛନ୍ତି ଯେଉଁଠିକି ସିନେ ପ୍ରେମୀଙ୍କର ମନ ମଧ୍ୟ ଜିଣିଥିଲେ ଏବଂ ଇଣ୍ଡଷ୍ଟ୍ରିରେ ଜଣେ ରୋମାଣ୍ଟିକ୍ ହିରୋ ଭାବରେ ଖୁବ୍ ଲୋକପ୍ରିୟତା ମଧ୍ୟ ସେ ହାସଲ କରିଥିଲେ। ଆକ୍ସନ୍ ଫିଲ୍ମରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ସନ୍ ଦେଖି ସିନେ ପ୍ରେମୀ ମଧ୍ୟ ମୁଗ୍ଧ ହୋଇଥିଲେ। ସିନେ ପ୍ରେମୀଙ୍କ ମନରେ ଉତ୍ତମ ମହାନ୍ତିଙ୍କ ପାଇଁ ଏକ ବିଶେଷ ସ୍ଥାନ ସୃଷ୍ଟି ହୋଇପାରିଥିଲା। ତାଙ୍କର ସେ ଇଚ୍ଛାଶକ୍ତି, ତାଙ୍କର ପରିଶ୍ରମ ପାଇଁ ହିଁ ଏ ସଫଳତା ସେ ପାଇପାରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବହରି, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ କିଛି।